ଗ୍ରୁପ କରିଛି କିଏ? ଗ୍ରୁପ କରିଛି କିଏ? ସ୍ୱାସ୍ଥ୍ୟ ବୀମା କାର୍ଡ କରିଛି କିଏ? ରାସନ କାର୍ଡ କରିଛି କିଏ? ବାଣ୍ଟିବା ବନ୍ଦ ହେବ, ବାଣ୍ଟିବା ବନ୍ଦ ହେବ, ସ୍ୱାସ୍ଥ୍ୟ ପରୀକ୍ଷା ବନ୍ଦ ହେବ।
ବିଭିନ୍ନ ଦାବି ନେଇ ଅଗ୍ନିପୁର ପଞ୍ଚାୟତର ଅଙ୍ଗନବାଡି କର୍ମୀଙ୍କ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ। ଦୀର୍ଘଦିନ ଧରି ଅଙ୍ଗନବାଡି କର୍ମୀମାନେ ନିଜର ୮ ଦଫା ଦାବିପତ୍ର ପ୍ରଦାନ କରି ଆସୁଥିବା ବେଳେ ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅଗ୍ନିପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡି କର୍ମୀମାନେ ସ୍ଥାନୀୟ ସରପଞ୍ଚ ଶ୍ରୀ ଦିବାକର ପୂଜାରୀଙ୍କୁ ନିଜର ୮ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ମୁତାବକ, ବର୍ତ୍ତମାନ ସମସ୍ତ ଅଙ୍ଗନବାଡି କର୍ମୀମାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିବାର ସୁଯୋଗ ନେଇ କିଛି ସୁପରଭାଇଜର, ସିଡିପିଓ, ଗ୍ରାମ ପଞ୍ଚାୟତର ପିଓ ଗ୍ରାମ ପଞ୍ଚାୟତକୁ ଯାଇ କିଛି ଏସ୍ଏଚ୍ଜି ଓ ୱାର୍ଡ ମେମ୍ବରମାନଙ୍କୁ ଛତୁଆ ବଣ୍ଟନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହି ସମସ୍ତ କାର୍ଯ୍ୟ ନ କରିବା ପାଇଁ ସରପଞ୍ଚ ଶ୍ରୀ ପୂଜାରୀଙ୍କୁ ଦାବି କରିଥିଲେ।